ସମସ୍ତେ ଯୁବପିଢ଼ି ଆମର ଆଗକୁ ଆସନ୍ତୁ। ଯେଉଁ ଲେଡ଼ିଜ୍ ମାନେ ଭାବୁଛନ୍ତି ଯେ ରକ୍ତ ଦେଲେ ଆମର କ୍ଷତି ହେବ, କିନ୍ତୁ ନୁହେଁ। ରକ୍ତ ଦାନ ଦ୍ୱାରା ଆମର ବହୁତ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା।
ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ, ଯେଉଁଥିପାଇଁ ଢେଙ୍କାନାଳ ରକ୍ତ ଭଣ୍ଡାରରେ ଢେଙ୍କାନାଳ ରାପିଡ ରେସ୍ପନ୍ସ ଗ୍ରୁପ ତରଫରୁ କରାଯାଇଛି ଏକ ରକ୍ତଦାତା ଦିବସ ପାଳନ କରାଯାଇଛି ଏବଂ ସମସ୍ତ ରକ୍ତଦାତାମାନେ ଏକଜୁଟ ହେଇଛନ୍ତି। ଆମ ସହିତ ଅଛନ୍ତି ରକ୍ତଦାତା, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ତ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ଆଜିର ଏହି ସୁବର୍ଣ୍ଣ ଦିବସରେ। କ'ଣ କହିବେ, କେତେ ଖୁସି ଅଛନ୍ତି ରକ୍ତଦାତା ହିସାବରେ, ଆଜି ଦିବସକୁ କେମିତି ପାଳନ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର, ସାଇରାମ। ଆଜି ବିଶ୍ୱ ରକ୍ତଦାନ ଦିବସ। ସେଇ ଦିବସକୁ ମନେ ରଖିବା ପାଇଁ ଆମେ ରାପିଡ ରେସ୍ପନ୍ସ ଗ୍ରୁପର କିଛି ଭାଇ ଭଉଣୀମାନେ ଏକତ୍ରିତ ହେଇଥିଲୁ। ଭାବିଲୁ, କାହିଁକି ନା ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ତରଫରୁ ହେବା କଥା, ଯେହେତୁ ବିଳମ୍ବ ହେଲା ମଧ୍ୟ ସେମାନେ କିଛି କଲେ ନାହିଁ। ଶେଷରେ ଆମେ ରାପିଡ ରେସ୍ପନ୍ସ ଗ୍ରୁପ ଦ୍ୱାରା କଥା ହୋଇକି ଆଜିର ଦିବସକୁ ସେଲିବ୍ରେସନ କରିବା ପାଇଁ ଆଜି ଆମେମାନେ ଆସିକି ତିନି ଚାରି ଜଣ ଏକାଠି ଆମ ସଦସ୍ୟମାନେ ରକ୍ତଦାନ କଲୁ ଏବଂ ସେଇ ଦିବସକୁ ମନେ ରଖିବା ପାଇଁ ଆମେ ଆଜି ସେଇ ଖୁସିରେ ଏକ କେକ୍ କଟନ କଲୁ ଏବଂ ଆମ ଢେଙ୍କାନାଳ ଜିଲ୍ଲାର ଦୁଇ ଜଣ ସଦସ୍ୟ, ଯିଏକି 100 ଥରରୁ ଅଧିକ ରକ୍ତଦାନ କଲେଣି, ସେଇ ଦୁଇ ଜଣଙ୍କୁ ଆଜି ଆମେ ସାମାନ୍ୟ ସମ୍ବର୍ଦ୍ଧିତ ଆମ ପ୍ରଚେଷ୍ଟାରେ କରି ଆମେ ଆଜି ଦିନଟିକୁ ବହୁତ ଖୁସିରେ ପାଳନ କଲୁ ଏବଂ ନିଜେ ମଧ୍ୟ ଖୁସି ଅନୁଭବ କଲୁ। ସେଇ ଦୁଇ ଜଣ ହେଉଛନ୍ତି ଆମର ବିରଞ୍ଚି ନାରାୟଣ ପାଣି, ଯିଏକି 100ରୁ ଅଧିକ ରକ୍ତଦାନ କଲେଣି ଏବଂ ଦ୍ୱିତୀୟ ବ୍ୟକ୍ତି ଜଣ ହେଉଛନ୍ତି ନାରାୟଣ ପୋଦାର ଭାଇ, ଯିଏ ସିଏ ମଧ୍ୟ 100ରୁ ଅଧିକ ବ୍ଲଡ଼ ଦେଲେଣି। ସେଇ ଦୁଇ ଜଣଙ୍କ ପାଇଁ ଆମେ ଆଜି କିଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ।
ଆଉ ଜଣେ ରକ୍ତଦାତା ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଥର ରକ୍ତ ଦେଲେଣି? ଆଜି ରକ୍ତଦାନ କରି କେତେ ଖୁସି ଲାଗୁଛି?
ସମସ୍ତଙ୍କୁ ନମସ୍କାର। ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ, ସେଥିପାଇଁ ମୁଁ ରକ୍ତ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ମୋର ଏଇଟା 12ତମ ରକ୍ତ ଆଜି ଦେଉଛି। ମୁଁ ସମସ୍ତଙ୍କୁ, ସବୁ ଯୁବପିଢ଼ିକୁ ଅନୁରୋଧ କରୁଛି ଯେ ଆଜିର ଏଇ ଦିନକୁ ଖାଲି ସେଲିବ୍ରେସନ ନ କରି ଆମେ ପ୍ରତ୍ୟେକ ଆଗକୁ ବାହାରି ଆମେ ରକ୍ତ ସମସ୍ତେ ଦେବା, କାହିଁକିନା ଆମେ ଜାଣିଛେ ବ୍ଲଡ଼ର ଅଲ୍ଟରନେଟିଭ କିଛି ନାହିଁ। ଯଦି ଆମେ ତାକୁ ବ୍ଲଡ଼ ଦେଉଛେ, ତାହେଲେ ଅନ୍ୟର ଗୋଟେ ଜୀବନ ବଞ୍ଚାଇ ପାରୁଛେ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏଇ ବିଶ୍ୱ ରକ୍ତଦାତା ଦିବସରେ ସମସ୍ତଙ୍କୁ ରିକ୍ୱେଷ୍ଟ ବା ଅନୁରୋଧ କରୁଛି ଯେ ସମସ୍ତେ ଆଗଭର ହୁଅନ୍ତୁ ଏବଂ ବିଶ୍ୱ ରକ୍ତଦାତାକୁ ଆମେ ସେଲିବ୍ରେସନ କରି ଆମେ ଆମ ଦେଶକୁ ସୁସ୍ଥ ଓ ସୁସ୍ଥ ଦେଶ କରିପାରି ଆଗକୁ ବଢ଼ିପାରିବା। ଧନ୍ୟବାଦ।
ନିହାତି ଭାବରେ ଆମ ସହିତ ଅଛନ୍ତି ମଧ୍ୟ ସିଏ, ଯିଏକି 100 ଥରରୁ ଅଧିକ ରକ୍ତ ଦେଇ ଢେଙ୍କାନାଳ ପାଇଁ ଗର୍ବ ଏବଂ ଗୌରବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି, ବିରଞ୍ଚି ନାରାୟଣ ପାଣି ମଧ୍ୟ। ଆଜ୍ଞା, କ'ଣ କହିବେ, ଆଜି ରକ୍ତଦାତା ଦିବସ, କେତେ ଖୁସି ଅଛନ୍ତି? ଯେଉଁମାନେ ଯୁବ ରକ୍ତଦାତା, ତାଙ୍କୁ କ'ଣ କହିବେ?
ମୋର ସମସ୍ତ ଭାଇ ଭଉଣୀଙ୍କୁ ବିଶ୍ୱର ରକ୍ତଦାତା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ରକ୍ତଦାତା ହିଁ ହେଉଛନ୍ତି ରକ୍ତ ଭଣ୍ଡାରର ପୃଷ୍ଠପୋଷକ। ଏହି ସମୟରେ ଆମେ ଚେଷ୍ଟା କରୁଛେ, ଖରାଦିନ ଇଲେକ୍ସନ ସମୟ ଲାଗି ବ୍ଲଡ଼ କଲେକ୍ସନ ବହୁତ କମ୍ ହେଇଗଲା। ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ରେ ସର୍ଟେଜ ଥିଲା। ଆଜି ଆମର ୟଙ୍ଗର ବ୍ରଦର ମାନେ ସବୁ ଚେଷ୍ଟା କରିକି ଗୋଟେ ଛୋଟିଆ ଫଙ୍କସନ୍ କଲେ ଏବଂ ଆଜି ଦୁଇଟା ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ଗୋଟେ ଟାଟା ପାୱାର ଆଣ୍ଡ ଷ୍ଟିଲ୍ ତରଫରୁ, ସେଠୁ ଆମେ ଆଶା କରୁଛୁ ପାଖାପାଖି 300 ବ୍ଲଡ଼ ଆସିବ ଏବଂ ଭୁବନେଶ୍ୱରରେ ଆମର ବଜରଙ୍ଗ କ୍ଲବ ତରଫରୁ ଗୋଟେ କ୍ୟାମ୍ପ କରାହେଉଛି ଏସ୍ପ୍ଲାନେଡ଼ରେ, ସେଠି ବି 75-70 ବ୍ଲଡ଼ ଆସିବ। କାରଣ ବର୍ତ୍ତମାନ young mass should move out। ଆଉ ସେମାନଙ୍କ ଦ୍ୱାରା ଯେଉଁ କାମ ବର୍ତ୍ତମାନ ହେବ, ସେଇଟା ଫ୍ୟୁଚର ଲାଗି କାମ ଦେବ।
ନିହାତି ଆମ ସହିତ ଅଛନ୍ତି ନାରାୟଣ ପୋଦାର, ଯିଏ ବି ମଧ୍ୟ 100 ଥରରୁ ଅଧିକ ବ୍ଲଡ଼ ଦେଇଛନ୍ତି ଏବଂ ଢେଙ୍କାନାଳ ଜଣେ ଜଣାଶୁଣା ଚେହେରା। କେତେ ଖୁସି ଅଛନ୍ତି ଆଜ୍ଞା ରକ୍ତଦାତା ଦିବସରେ ଆଉ କାର୍ଯ୍ୟ?
ବହୁତ ଖୁସି ଅଛି। ବ୍ଲଡ଼ ସମସ୍ତଙ୍କୁ ଦେବା ପାଇଁ ଅନୁରୋଧ। ବ୍ଲଡ଼ ସମସ୍ତେ ଦେଲେ ଭଲ, ଦେହ ବି ଭଲ ରହିବ।
ନିହାତି ଭାବରେ ଆମ ସହିତ ଆପଣ ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି ଢେଙ୍କାନାଳ ରାପିଡ ରେସ୍ପନ୍ସ ଗ୍ରୁପର। ମ୍ୟାଡ଼ାମ୍, ଆପଣ ଆଜି କ'ଣ କହିବେ, ଯେତେବେଳେ ସେଲିବ୍ରେସନ୍ କରାଯାଉଛି ଆଉ ଆପଣ ସେଲିବ୍ରେସନ୍ ସାମିଲ ହେଉଛନ୍ତି, ଯେଉଁମାନେ ଯୁବବର୍ଗ ରହିଛନ୍ତି, ଯେଉଁମାନେ ରକ୍ତଦାନ କରୁନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନେ କ'ଣ କହିବେ?
ମୁଁ କହିବି, ଆଜି ଆମ ୱାର୍ଲଡ ବ୍ଲଡ ଡୋନର ଡେ, ଏଇଟାକୁ ଆମେ ଆଜି ଏଇଥିଲାଗି ପାଳନ କରୁଛୁ ଯେ ସମସ୍ତେ ଯୁବପିଢ଼ି ଆମର ଆଗକୁ ଆସନ୍ତୁ। ଯେଉଁ ଲେଡ଼ିଜ୍ ମାନେ ଭାବୁଛନ୍ତି ଯେ ରକ୍ତ ଦେଲେ ଆମର କ୍ଷତି ହେବ, କିନ୍ତୁ ନୁହେଁ। ରକ୍ତ ଦାନ ଦ୍ୱାରା ଆମର ବହୁତ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା। ତେଣୁ ଆମେ ଯେଉଁ ମହିଳାମାନେ ଭାବୁଛନ୍ତି ଯେ ଆମେ ରକ୍ତ ଦେଲେ ଆମ ଦେହ ଖରାପ ହେବ, ସେମାନଙ୍କୁ ମୋର ବିଶେଷ କରି ଅନୁରୋଧ, ରକ୍ତ ଦେଲେ କୌଣସି ପ୍ରକାର ଦେହ ଖରାପ ହୁଏନି। ସମସ୍ତେ ଆସିକି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, 18 ବର୍ଷରୁ ଅଧିକା ପିଲା ବି ଆସିକି ରକ୍ତଦାନ କରନ୍ତୁ।
ନିହାତି ଭାବରେ ଆଉ ଜଣେ ଆମ ସହିତ ଅଛନ୍ତି ମଧ୍ୟ ସଦସ୍ୟ। ମ୍ୟାଡ଼ାମ୍, ଆଜି ଦିବସ ତ ଏମିତି ପାଳନ କରାଯାଉଛି, ଆଉ କ'ଣ କରାଯାଇ ପାରିଲେ ଏଇ ଦିବସ ଅଧିକ ଆକର୍ଷଣୀୟ ହେବ ଏବଂ ବହୁତ ଲୋକ ଏ ସହିତ ଯୋଡ଼ି ହେବେ?
ଇନ୍ସପାୟାର କରିବା ପାଇଁ ହେଲେ ୟଙ୍ଗ ଜେନେରେସନକୁ ଆମକୁ ଇନ୍ସପାୟାର କରିବା ପାଇଁ, ୟୁଥକୁ ଆମକୁ ଇନ୍ସପାୟାର କରିବା ପାଇଁ ହେବ କି blood donation is the best thing in the life, କି ଯଦି ଆମେ ବ୍ଲଡ୍ ଡୋନେଟ୍ କରୁଛେ, we are giving a life to somebody. So ଏମିତି ଯଦି ଆମେ କିଛି ସେମିନାର୍ସ କି କିଛି ଏମିତି କରିପାରିବା ଗ୍ରୁପରେ, କି ଅଦରୱାଇଜ ଗୋଟେ ଗ୍ୟାଦରିଂ କରିକିନା ଆମେ ଯଦି ଇନ୍ସପାୟାର କରିପାରିବା ପିଲାମାନଙ୍କୁ, ତାହେଲେ ପିଲାମାନେ, ୟୁଥ୍ ଯଦି ଇନ୍ସପାୟାର ହେଇକିନା ଆଗକୁ ଆସିବ, it's going to be the best thing in the world.
ନିହାତି ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ଜଣାଶୁଣା ଚେହେରା, କାଦମ୍ବିନୀ ମହାକୁଡ଼। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଆଜିର ଏ ଦିବସକୁ? ଆଉ କ'ଣ କରାଯାଇ ପାରିଲେ ଅଧିକ ଲୋକ ଆକର୍ଷିତ ହେବେ, ରକ୍ତଦାନ କରିବେ?
ନାଇଁ, ମୁଁ ଭାବୁଛି ଯେ କିଛି ନୂଆ ଯୁବପିଢ଼ିଙ୍କୁ ବା ନୂଆ ଡୋନରକୁ ଆମେ କ୍ରିଏଟ୍ କରିପାରିବା, ଯୋଉଟାକି ଆୱାରନେସ୍ ମାଧ୍ୟମରେ ହଉ, ଯୋଉଟାକି ଟିକେ କମି ଯାଉଛି। ସେଇ ଜିନିଷଟାକୁ ଆମେ ଯଦି ଆୱାରନେସ୍ ମାଧ୍ୟମରେ ଆଉ ଟିକେ ବଢ଼େଇ ପାରିବା ଆଉ ଡୋନର୍ସ ଡେଟାକୁ ଆଉ ଟିକେ ଭଲସେ ଯଦି ସେଲିବ୍ରେସନ୍ କଲେ, ତ ନୂଆ ଯୁବପିଢ଼ିଙ୍କୁ କିଛି ଏନକରେଜ ମିଳିବ, ଆମେ ବି ରକ୍ତ ଦଉ। ଯୋଉ ଭୟଟା ସମସ୍ତଙ୍କ ଭିତରେ ଅଛି, ଗୋଟେ ନାରୀ ଭିତରେ ଅଛି, ଗୋଟେ ପୁରୁଷ ହଉନା କାହିଁକି, ନୂଆ ଯଦି ବ୍ଲଡ ଡୋନର ଜଣେ ହଉଛନ୍ତି, ତ ନୂଆ ବ୍ଲଡ ଡୋନରକୁ ସେଇ ଜିନିଷଟା ଗୋଟେ ଭୟ ଲାଗୁଛି, ମୁଁ ବ୍ଲଡ ଦେଇଦେବି, ମୋର ବ୍ଲଡ ଶୁଖିଯିବ, କିମ୍ବା ମୋତେ ତା ପାଇଁ ସଫିସିଏଣ୍ଟ ଖାଦ୍ୟର ଆବଶ୍ୟକତା ଯଦି ମୁଁ ପାଉନି, ହୁଏତ ନ ଦେଇପାରେ, କିନ୍ତୁ ସଫିସିଏଣ୍ଟ ପାଣି ଆଉ ଖାଦ୍ୟର ସଫିସିଏଣ୍ଟରେ ବି ସେ ଜଣେ ଦେଇପାରିବ ବ୍ଲଡ। ସେମିତି କିଛି ନାହିଁ, 18 ବର୍ଷ ଏବଭ ଦେଇପାରିବ। ସେ ଯୋଉ ଆରାମସେ ଜଣେ ୟଙ୍ଗ ଜେନେରେସନ ଆରାମସେ ଦେଇପାରିବ, ଯୋଉଟାକି ଏବିକା ଡେଟ୍ରେ କମି ଯାଉଛି। ତ ସେଇ ଜିନିଷଟାକୁ ଆମେ ଟିକେ ଆୱାରନେସ୍ ମାଧ୍ୟମରେ ତାକୁ ସ୍ପ୍ରେଡ୍ କରିପାରିବା।
ନିହାତି ଭାବରେ ଆଜି ଯେତେବେଳେ ରକ୍ତଦାତା ଦିବସ, ସମସ୍ତ ରକ୍ତଦାତାମାନଙ୍କୁ, ଖାସ କରି ଯୁବବର୍ଗମାନଙ୍କୁ ଉପଦେଶ ଦିଆଯାଉଛି ଯେ ଆପଣମାନେ ରକ୍ତ ଦିଅନ୍ତୁ ଏବଂ ଏକ ଜୀବନ ବଞ୍ଚାନ୍ତୁ। ଢେଙ୍କାନାଳରୁ ଆଶୁତୋଷ ପାଣି ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।